ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ ଟୁ ଅଲ୍। ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭକାମନା ଆଉ ଶୁଭେଚ୍ଛା। ଆଉ ସୋ ଚାଲନ୍ତୁ, ଆପଣମାନଙ୍କ ସ୍ନେହ, ଭଲ ପାଇବା ଆଉ ଆଶୀର୍ବାଦ ନେଇ ଆଜିକାର ବ୍ଲଗ୍ଟି ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୁଁ ବାହାରି ସାରିଛି, ଗେଟଅପ୍ରେ ଅଛି। ଆପଣମାନେ ଡାଉଟ୍ କରୁଥିବେ କୁଆଡ଼େ ଯିବି। ସୋ ଆପଣମାନେ ଯେମିତି ଜାଣିଥିବେ କି ଭଦ୍ରକରେ ଓଡ଼ିଶା ପ୍ରସିଦ୍ଧ କାଳୀପୂଜା, କାଳୀପୂଜା ମାନେ ଆମର ଭଦ୍ରକରେ ଫେମସ୍। ସୋ ଯେହେତୁ 2 ଦିନ ହେଲା କାଳୀପୂଜା ଆରମ୍ଭ ହେଇଗଲାଣି ଆଉ ଆମ ଭଦ୍ରକରେ ଏବେ ପ୍ରାୟ 8-9 ଦିନ ଖଣ୍ଡେ ରହିବ। ସାର୍ ତ ଡ୍ୟୁଟି ବାହାରିଗଲେଣି କେତେବେଳୁ, ମୋତେ ଫୋନ୍ କରି କହୁଛନ୍ତି ଜଲ୍ଦି ଆସ ବୋଲି। ସୋ ଝିଅ ବାହାରି ସାରିଲାଣି, ଲୁସି ବାହାରୁଛି ଆଉ ମୁଁ ବାହାରି ସାରିଲାଣି। ସୋ ଆପଣମାନେ ଯଦି ଦେଖିବାକୁ ଇଚ୍ଛୁକ କାଳୀପୂଜା ଭଦ୍ରକରେ କେମିତି ହୁଏ, ସୋ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଅଫ୍ ଅଲ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ସହିତ ପାଖରେ ଥିବା ସାଇଡ଼୍ରେ ଥିବା ଯେଉଁ ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବାକୁ ଜମା ବି ଭୁଲିବେନି, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ମାନେ ବିନା ସର୍ଚ୍ଚ କରିକି ହିଁ ଦେଖିପାରିବେ। ଆପଣମାନଙ୍କୁ ମୋତେ ଆଉ ସର୍ଚ୍ଚ କରିବାକୁ ପଡ଼ିବନି ବଟ ସୁନା ଲାଇଫଷ୍ଟାଇଲ୍କୁ ଯାଇକି, ଆପଣମାନେ ଏମିତି ନିର୍ଦ୍ୱନ୍ଦ୍ୱରେ ମୋତେ ଦେଖିପାରିବେ। ସୋ ଚାଲନ୍ତୁ, ମୁଁ ଯେମିତି କହୁଛି, ମାନେ କାଳୀ ପୂଜା ଯେହେତୁ ଆମର ଦୀପାବଳି ଆଉ ମାନେ କ'ଣ ଇଏ ଘରେ ମାନେ କ'ଣ ଡେକୋରେସନ୍ ଆଉ ମାନେ ରଙ୍ଗୋଲି ଏସବୁରେ ପିଠାପଣାରେ ରହିଯାଇଥିଲା। ସୋ ତାପରେ ଦୀପାବଳି, ସେଥିପାଇଁ ଆମେ ଯାଇପାରିଲୁନି କାଳୀ ଦେଖିବା ପାଇଁ। ତା ପରଦିନ ହେଉଛି ପରାଗ ଥିଲା, ସୂର୍ଯ୍ୟପରାଗ ଥିଲା। ସୋ ଆଜି ଥାର୍ଡ଼ ଡେ। ତ ଚାଲନ୍ତୁ, କାଳୀ ପୂଜାର ତୃତୀୟ ଦିନରେ ଆମେ ଦେଖି ଆସିବା କ'ଣ କେମିତି ଚାଲିଛି। ମାନେ ଇଏ ମୋ ଟୋଟାଲ୍ ବି ଇଣ୍ଟରେଷ୍ଟ ନାହିଁ। ମୁଁ ଭାବୁଥିଲି ପରିବାର ଆସିଲେ ଯାଇକି ବୁଲିବାକୁ ଯିବା ବୋଲି, ଫିର୍ ବି ଏଇଠି ପାଖ ନା, ସାର୍ଙ୍କ ଡ୍ୟୁଟି ବି ପଡ଼ିଛି। ସୋ ସେ ମୋତେ କହିଲେ କି ଜଲ୍ଦି ଆସ ଆଉ ଦେଖିଯାଅ କେମିତି କ'ଣ କାଳୀ ପୂଜା ଚାଲିଛି। ସୋ ଚାଲନ୍ତୁ ଏବେ ମାନେ ଦେଖିବା। 2 ବର୍ଷ ହେଲା ତ କୋଭିଡ଼ ପାଇଁ ବନ୍ଦ ଥିଲା। ସୋ ଏବେ ମୁଁ ଦେଖିବାକୁ ଚାହୁଁଛି, ମାନେ 2 ବର୍ଷ ପରେ କେମିତି, ମାନେ କେମିତି ଆଉ କି କେଉଁ ନୂଆ ଢଙ୍ଗରେ ଆଉ କେମିତି ପରିବେଶରେ ଆଉ ମାଆଙ୍କର ଚାଲିଛି ବେଶଭୂଷା ଆଉ ରୂପ ଚାକଚକ୍ୟ। ସୋ ଚାଲନ୍ତୁ, ଡେରି ନକରି ମୋ ସହିତ ଦେଖିବା ଆଉ ତାପରେ ବୁଲିକି ଆସିବା କେମିତି କ'ଣ ଭଦ୍ରକର କାଳୀପୂଜା କେମିତି କ'ଣ ଚାଲିଛି। ସୋ ଚାଲନ୍ତୁ। ଆଉ ପ୍ରାୟ 7ଟା 8ଟା କାଳୀ ହୁଏ, ମାନେ ଭଦ୍ରକ ଷ୍ଟେସନ୍ ପାଖରେ 7ଟା 8ଟା ମାନେ ମେଢ଼ ହୁଏ। ସୋ ଦେଖିବା, ମାନେ ଲୋକଙ୍କ ମାନେ ଗହଳ ଚହଳ ଅନୁସାରେ ଆମେ ବୁଲିବା। ମାନେ ମୋର ତ ଯେହେତୁ ଛୋଟ ଛୁଆ, ସାର୍ ବି ଯିବେନି, ମୁଁ ଏକୁଟିଆ ଯେହେତୁ। ସୋ ତାଙ୍କର ତ ଡ୍ୟୁଟି ପଡ଼ିଥିବ ନା ସେଠି। ସୋ ସେଥିପାଇଁ ମୁଁ ଯାଏ। ଯଦି ଫ୍ରି ଥିବ, ଭିଡ଼ କମ୍ ଥିବ, ତ ଆମେ ସେପଟ ଲାଇନ୍କୁ ଯିବା, ମାନେ ଷ୍ଟେସନ୍ ପାଖକୁ। ଯଦି ନହେଲା, ଆମେ ହାଇସ୍କୁଲ ପଡ଼ିଆରୁ ବୁଲିକି ଫେରି ଆସେ। ଆଉ ଆମ ଲୁସି ଆଉ ଝିଅ ମୋର ବି ପ୍ରାୟ ମାନେ ଆମେ ଯାଉନା ମେଳଣ ଦେଖିବାକୁ, ବାସ୍ ଯାଉ ମାନେ ମାଆଙ୍କୁ ଦର୍ଶନ କରିକି, ଖାସ୍ କରିକି ଦୋଳି ଯେଉଁ ସ୍ପେଶାଲି ଦୋଳି, ସେ ଦୋଳିରେ ବସିବାକୁ ହିଁ ମାନେ ବହୁତ ଇଣ୍ଟରେଷ୍ଟ ଲାଗେ। କାରଣ ଆମର ଏଇ ପାଖରେ ନା, ଆଉ ଆମେ ଏଇଠି ହିଁ ବସୁ। ଆଉ କୁଆଡ଼େ କୁଆଡ଼େ ମେଲଣ ଗଲେ ବି ଆମେ କୁଆଡ଼େ ବସୁନା। ଯେହେତୁ ଆମ କାଳୀ ପୂଜାରେ ଫେମସ୍, ସେଥିପାଇଁ ଆମେ ଏଇଠି ହିଁ ବସୁ, ଆଉ କୁଆଡ଼େ ଯାଉନା। ତ ସେଥିପାଇଁ ବାଉଣ୍ଡ ହିଁ ମାନେ ଏଇଠି ହିଁ ବସିବାଟା ହିଁ ବାଉଣ୍ଡ। ସେଥିପାଇଁ ମାନେ କେତେ ବର୍ଷର, ମାନେ ପ୍ରତିବର୍ଷକୁ ତ ଯାହାହେଲେ ବି ହୁଏ, କିନ୍ତୁ ଏ ବର୍ଷ 2-3 ବର୍ଷ ଗ୍ୟାପ୍ ପରେ ମାନେ କାଳୀ ପୂଜା ହେଉଛି, ମାନେ ଆପଣମାନେ ଜାଣିପାରୁଥିବେ କେତେ ପ୍ରକାରର ମାନେ କୋଳାହଳ ସବୁ ଥିବ ଆଉ କେତେ ପ୍ରକାରର ସବୁ ମାନେ ଭେରାଇଟିର ଲୋକ ଆଉ କେତେ ଭେରାଇଟିର ସବୁ ଡେକୋରେସନ୍ ଆଉ କେତେ ଭେରାଇଟିର ସବୁ ଖାଇବା ପିଇବା କ'ଣ କ'ଣ ସବୁ ପଡ଼ିଥିବ। ସୋ ଆପଣମାନେ ମୋ ସହିତ ଗଲେ ଜାଣିପାରିବେ। ସୋ କେମିତି ଯିବେ ଆଉ ମୋ ସହିତ ତ ଆସିକି ସାଙ୍ଗରେ ତ ଯାଇପାରିବେନି, କିନ୍ତୁ ମୋ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ, ଯାଇପାରିବେ। ସୋ ଚାଲନ୍ତୁ ଯିବା ଡାଇରେକ୍ଟ ମେଳଣ ପଡ଼ିଆକୁ ଆଉ କାଳୀ ମାଆଙ୍କ ରୂପ ରଙ୍ଗ ଦର୍ଶନ କରିବା। ସୋ ଚାଲନ୍ତୁ। So once again, don't forget to click my channel, subscribe, like, share, comment ଜରୁର କରିବେ। ସୋ ଚାଲନ୍ତୁ। ସୋ ଫ୍ରେଣ୍ଡସ୍, ଆମେ ଆସି ପହଞ୍ଚି ଯାଇଛୁ ଭଦ୍ରକ ଚରମ୍ପାରେ। ଆକ୍ଚୁଆଲି କାଳୀ ପୂଜାଟା ଯେହେତୁ ଭଦ୍ରକ କାଳୀ ଚରମ୍ପାରେ ଅଛି, ପଥର କାଳୀ, ସୋ ସେଥିପାଇଁ ଚରମ୍ପା ଷ୍ଟେସନ ପାଖରେ ହିଁ କାଳୀ ହୁଏ। ଆଉ ତ ଫ୍ରେଣ୍ଡସ୍, ଯେହେତୁ ମାନେ ରାସ୍ତା
ତ ସେଥିପାଇଁ ଟିକେ ଗହଳି ଅଛି। ବଟ୍ ଯାହା ହଉ, ଯାତ୍ରାର ପ୍ରଚାର ବି ଆସିଛି। ଆଉ ଏଠି ମାନେ ପ୍ରାୟତଃ ସବୁ ମାନେ ହେଇଯାଇଥିଲା, ବଞ୍ଚକ ଆଉ ଡାହାଣୀ ଗଡ଼ିଆ ଆଉ ଆମର ମୋଟେଲ ଛକ ସବୁ ସାଇଡ଼୍ରେ ହେଇଯାଇଛି, ମାନେ ଯେଉଁ ଫ୍ଲାଏଓଭର ଯେଉଁଟା ହେଉଛି। ବଟ୍ ଚରମ୍ପାରେ ହେଉଥିଲା, ହେଇଯାଇଥାନ୍ତା, ବଟ୍ ଟାଇମ୍ ଲାଗିଲା ବୋଧେ। ବଡ଼ ମାନେ ହେଲା ହାଇୱେ, ସେଥିପାଇଁ ଟିକେ ଟାଇମ୍ ଲାଗିବ। ଏଇଟା ଆକ୍ଚୁଆଲି ଛୋଟ ଥିଲା, ଏବେ ବଡ଼ ସାଇଜ୍ କରାହେଇଛି। ଯାହା ହଉ, ମାନେ ଲୋକମାନଙ୍କର ବହୁତ ହି ମାନେ ଇଏ ହୁଏ, ଟେନସନ୍ ହୁଏ ଯିବା ଆସିବାରେ, ବହୁତ ହି ମାନେ ପ୍ରୋବ୍ଲେମ୍ ହୁଏ। ଯାହା ହଉ, ତିଆରି ହେଇଛି। ଆଉ ମାସେ 2 ମାସ ପରେ କାମ ଫିନିସିଂ ହେଇଯିବ। ଏଇଟା ହେଉଛି ଫ୍ଲାଏଓଭର। ଆଉ ଆମେ ଆସି ପହଞ୍ଚିଛୁ। ଚାଲନ୍ତୁ ଦେଖିବା କାଳୀ। ଆଗେ ଫାଷ୍ଟ ହାଇସ୍କୁଲ କାଳୀ ଯିବା।
ଆଜିକାଲି ଏଇଟା।
ଏଇ ତୁ ବ୍ଲକ୍ କର ମତେ, କିଏ ଗୋଟେ ଭାଇଙ୍କ ଷ୍ଟାଫ୍ ଦେଖି।
ବେଳେ ମତେ କଲ୍ କରିବୁ, ନହେଲେ ମୁଁ ପଳେଇବି।
ଦିଅ ପଇସାଟା, ଯୋଉ ପାସଟା ଦେଇଦଉନା।
ପାସ୍ କଣ ବେ? ଚାଲ, କଣ କହୁଛୁ? ବୁଲାବୁଲି ଠାକୁର ଦେଖି।
ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ, ମୁଁ ଯେତେବେଳେ ଆସୁଥିଲି ପୁରା ଫାଙ୍କା ଥିଲା। ତ କିନ୍ତୁ ଏଇ ଜାଗାରେ ପ୍ରବଳ ହିଁ ଭିଡ଼, ପ୍ରବଳ ପ୍ରବଳ ଭିଡ଼। ଆଉ ଏତେ ଭିଡ଼, ମାନେ 2 ମିନିଟ୍ରେ କେତେ ଫିଲ୍ ହେଇଗଲେ, ମାନେ ଏତେ ଫାଙ୍କା ଥିଲେ କେତେ ଫିଲ୍ ହେଇଗଲେ। ମାନେ କାଳୀ ପୂଜାରେ କ'ଣ ରହସ୍ୟ, ଏତେ ଆଡ଼ୁ ଏତେ ଆଡ଼ୁ କୁଆଡ଼ୁ କୁଆଡ଼ୁ ମାନେ ଲୋକମାନେ ଚାଲି ଆସନ୍ତି ସାଙ୍ଗେ ସାଙ୍ଗେ, ପୁରା ମାନେ ଗୋଟେ ଜାଗାରେ ପୁରା ଏତେ ଗହଳି ଚହଳି ହେଇଗଲା। ସୋ ଏବେ ଆମେ ସେଠୁ ଆସିକି ଏବେ ଯାଉଛୁ ଖେଳନା ପଡ଼ିଆ, ମାନେ ଖେଳନା ଯେଉଁଠି ପଡ଼ିଛି, ମାନେ ଛୋଟ ପିଲାମାନଙ୍କର। ସୋ ଫ୍ରେଣ୍ଡସ୍, ଆମର ତ ବୁଲିବା ପ୍ରାୟ ଅଧା ଅଧି ହେଇଗଲାଣି। ଫିର୍ ବି ଆମେ କଭର୍ ଅପ୍ କରିପାରିନୁ, କାରଣ ଆମେ ହାଇସ୍କୁଲ ଆଡ଼େ ଯେଉଁଟା ବିରିୟାନୀ ପଲ୍ଲୀ ଷ୍ଟାଚୁ ପାଖରେ ଯେଉଁ ସାଇଡ଼୍ରେ ଅଛି କାଳୀ, ସେଇ ସାଇଡ଼୍ ପାଖକୁ ଯାଇଥିଲୁ। ଆଉ ସେଇ ସାଇଡ଼୍ରୁ ଗୋଟେ ଘେର ମାରିକି ଆସିଲା ବେଳକୁ ଆମ ଟାଇମ୍ ହିଁ ହେଇଗଲା। ମାନେ ବିଶ୍ୱାସ କରିବେନି, କେଉଁଠି ଟାଇମ୍ ପଳେଇଲା ମୁଁ ବି ଜାଣିପାରିଲିନି। ମାନେ 6ଟାରୁ ବୁଲୁଚୁ ବୁଲୁଚୁ ବୁଲୁଚୁ, ମାନେ ହେଇଗଲା 9ଟା ପାଖାପାଖି ହେଇଗଲା। ଫିର୍ ବି ଯାହା ବି ହଉ, ଘରକୁ ତ ପହଞ୍ଚିବାକୁ ପଡ଼ିବ ନା, ତ ସେଥିପାଇଁ ଘରକୁ ପଳେଇଲି। ଛୋଟ ଛୁଆଟା ଥିଲା। ସୋ ମୁଁ ଆଉ କେବେ ଯିବି ଫ୍ୟାମିଲି ଆସିଲେ।
କାରଣ ଏକା ବୁଲିବା ବି ଭଲ ଲାଗେନି। ସୋ ସେଥିପାଇଁ ମୁଁ ଯାଇକି ପାଖ ଇଏରୁ ଯାଇକି ବୁଲିକି ପଳେଇ ଆସିଲି। ଆଉ କେବେ ପଥର କାଳୀ ଗଲେ, ଷ୍ଟେସନ ପାଖ କାଳୀ ଗଲେ, ଆପଣମାନଙ୍କୁ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ସୋ ଚାଲନ୍ତୁ, ଆପଣମାନେ ଏନ୍ଜୟ କରନ୍ତୁ, କେମିତି ଲାଗିଲା କହିବେ।